ନା ଟିକେ କୁହନ୍ତୁ।
ବନମାଳା ଦାସ, ଆଙ୍ଗୁଆରୁ ଆସିଛି, ବେଙ୍ଗଲରୁ ଆମର।
ଜଗନ୍ନାଥଙ୍କୁ ନେଇକି ଅନୁଭୂତି ପାଇଲେ, ସେ ବିପଦପୂର୍ଣ୍ଣ ଦିନ ଆପଣଙ୍କର କ'ଣ ହେଇଥିଲା?
ତାଙ୍କ ଅନୁଭୂତି କହିଲେ ତ ଶେଷ ହେବନି, ତାହେଲେ ବି କହୁଛି ଗୋଟେ ଅନୁଭୂତି। ଆମ ଘର ଯେ ବୈଷ୍ଣବ ଲୋକ, ଆମ ଝିଅକୁ ବାହାଘର ଦେଇଥିଲି। ଦେଲା ପରେ ମୋ ଜୁଇଁ ଏରକମ ଏସ୍କୋୟାର କରିଗଲେ। କରିଯିବା ପରେ କିସ କରିବେ, ଛୁଆକୁ ଘିନି ଆସା ହେଲା ଘରକୁ। ଦେଇକି ସେ ଛୁଆ ଇସ୍କନ ଧର୍ମ ନେଲା। ଦେଇ କହିଲା, ମୁଁ ସଂସାର କରିମିନି। ମୁଁ ବାପ, ସଂସାର ନ ଦେଖିବ କିଏ ତୁ? ଦେଇକି ଆମ ଇସ୍କନ ତ ଭଗବାନ ତ ସବୁ ଜାଣ। ମୁଁ ତାଙ୍କରି ହାତ ଟେକିଦେନି, ପୂଜା କରୁଛି ଏଇରକମ ଦିନେ। ମୁଁ କହିଲି, ରାଧା ମାଧବ କାଳିଆରେ, ତୋହରି ତୋ ନାଇନ ଯାଇଛି ସିଏ, ତୋତେ ହିଁ ନାଗିଲା, ତୁ କିସ କରିବୁ ତୁ ଜାଣୁ, ମୁଁ କିଛି ଜାଣେନି, ତୋହରି ତ ଛୁଆ, ତୋହରି ସଂସାର ସବୁ କହିନେ। ବିଶ୍ୱାସ କରିବେନି, ଏଇ କଥା କହିଛି, ମାସେ ପରେ ଏଇ ଗେରୁଆ ବସ୍ତ୍ର ବାଲା ଜଣେ ଲୋକ ଆସିଲେ, ଦେଇକି ମାଗତେ ଆସିଛନ୍। ଦେଇକି କହିଲେ, ମାତାଜୀ ହରେ କୃଷ୍ଣ। ମନେ ହରେ କୃଷ୍ଣ। ଦେଇକି ସେ କହିଲେ, ମା ତୁମେ ବଡ଼ ଦୁଃଖୀ। ମନେ ଦୁଃଖୀ ନା, ଯିଏ ରଖିବା କଥା ସୁଖ ଦୁଃଖ ସେଇ ବୁଝୁଛ ନା। ମା ତୁମ ଝିଅ ଯୋଗୁଁ ଗୋଟେ ଚିନ୍ତା କରୁଛ। ମାନେ ନା, ତାକିରି ଛୁଆ ସିଏ ବୁଝିବେ, ମୁଁ କିସ, ମୁଁ ତ ନାମ ମାତ୍ର। ଦେଇକି ଏଇ କଥା କହି କହିଲେ, ମା ତୁମ ସେ ଝିଅ ପାଇଁକି ମାୟାପୁର ତୁମ ସେ ଝିଅର ବାହାଘର ହେବ। ମୁଁ ତାକିରି କିବା ତାକିରି ହାତରେ ଛାଡ଼ି ଦେଇଛି ମୁଁ, ସିଏ ଯାହା କରିବେ ତାଙ୍କରି ହାତରେ। ଏଇ କଥା କହିବା ପରେ ବିଶ୍ୱାସ କରିବେନି, ମାସେ ବି ପୁରୀ ନାହିଁ, ଖବର ଆସିଲା ସେଇ ମାୟାପୁରରୁ ସେ ଝିଅର ବାହାଘର ହେଲା ବି ସେଇ ମାୟାପୁର, ସବୁ ହେଲା, ସବୁ ତାଙ୍କରି କୃପା।
ଆପଣ ପରା ପ୍ରଥମରୁ କହିଲେ ଯେ ସେ ଅରାଜି ଥିଲା, କିନ୍ତୁ ପ୍ରଭୁଙ୍କୁ ଆପଣ ସମର୍ପିତ କରିଦେଇଛନ୍ତି। ହଉ, ଏମିତି ସମର୍ପଣର ଭାବ ଥାଉ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଦେଖନ୍ତୁ, ଦେଖି ମୋବାଇଲରେ ଦେଖେ ସବୁଦିନ ପାଇଁକି ତାଙ୍କ ମଙ୍ଗଳ ଆରତୀ, ଦର୍ଶନ ଆରତୀ, ଅନୁଭୂତି ସବୁ ଦେଖେ, ଆପଣଙ୍କର ବି ଦେଖୁଛି।
ହଉ, ସେଇ ଅନୁଭୂତି ଦେଖନ୍ତୁ, ଆହୁରି ଅନୁପ୍ରାଣିତ ହୁଅନ୍ତୁ, ଆହୁରି ଅନୁଭବ କରନ୍ତୁ ମହାପ୍ରଭୁଙ୍କୁ। ନିଅନ୍ତୁ ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ।